ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଭଗବାନ ସମସ୍ତଙ୍କର ଆପଣ ମଙ୍ଗଳ କରନ୍ତୁ। ଆଉ ଆପଣମାନେ ତ ପୂଜା କରିଥିବେ, ଆମେ ବି ଘରେ ପୂଜା କରୁଛୁ। ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ସବୁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ପାଖରେ ଥିବା ରେଡ଼୍ ବଟନ୍ଟିକୁ କ୍ଲିକ୍ କରିଦେବେ, ତାକି ଆପଣଙ୍କୁ ମାନେ ମୁଁ ଆହୁରି ଆହୁରି ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ବର୍ତ୍ତମାନ ଏଠି ନନା ଆସିବେ, ସେଥିପାଇଁ ଫଳ କଟାକଟି ପାଇଁ ମା ଫଳ କାଟୁଛନ୍ତି। ଏପଟେ ଖୁଡ଼ି ଟିକେ ହିରୋ ନେଇକି ଆସିଛନ୍ତି, ପୂଜାର ମେନ୍ ଲୋକ। ସେପଟ ଏଠି ଆମର ସବୁ ମାନେ ଠାକୁରଙ୍କୁ ଦେଖନ୍ତୁ। ଏଇ ଠାକୁର ଦୁଇଟା, ମାନେ ଆମର ଏମିତି ମୂର୍ତ୍ତି ଆସେନି, ଏଇ ଠାକୁର ଦୁଇଟାକୁ ଆମର ପୂଜା କରାଯାଏ। ଗୋଟେ ସାନ ଶ୍ୱଶୁର ପାଇଥିଲେ, ଆଉ ଗୋଟେ ମୋ ସ୍ୱାମୀ ପାଇଥିଲେ। ତ ଏଇ ଠାକୁର ଦୁଇଟାକୁ ଆମ ହିଁ ସବୁ ବର୍ଷ ପୂଜା କରାଯାଏ। ସେ ଆମର ମାନେ ଏମିତି ମୂର୍ତ୍ତି ଆସେନି, ଏଇ ମୂର୍ତ୍ତି ଦୁଇଟାକୁ ହିଁ, ଏଇଟା ପିତ୍ତଳ ମୂର୍ତ୍ତି ଦୁଇଟା, ଏଇ ମୂର୍ତ୍ତି ଦୁଇଟାକୁ ଆମର ସବୁ ବର୍ଷ ପୂଜା କରାଯାଏ। ଆଉ ଆମର ଉପରେ ବି ଖୁଡ଼ି ଗଣେଶ ଠାକୁର ରଖିଛନ୍ତି, ସେଠି ବି ଆମର ପୂଜା ହେବ। ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପୂଜା ସରିଯାଉ, ସେଠି ବି ନନା ଆସେ ପୂଜା କରିବା ପାଇଁ। ଏଠି ନନା ପୂଜା ସାରି ସେଠି ପୁଣି ପୂଜା କରିବେ। ଏଠି ରଖାହେଇଛି ମାନେ ଛୁଆଙ୍କ ବହି ରଖା ପାଇଁ। ଏଠି ସବୁ ସାମଗ୍ରୀ ମୁଁ ସଜେଇକି ରଖି ସାରିଛି, ଖାଲି ନନା ଆସିଲେ ପୂଜା କରିବା ପାଇଁ। ତାପରେ ଚାଲନ୍ତୁ, ଏବେ ମୁଁ ବର୍ତ୍ତମାନ ଯେହେତୁ ଆଜି ଗଣେଶ ପୂଜା, ସାଧାରେ ସବୁ ରୋଷେଇବାସ ହେବ, ମୁଁ ପ୍ରିପାରେସନ୍ କଲିବି। ଆପଣମାନେ ମୋ ସହିତ ଆସନ୍ତୁ। ତ ଏଇଟା ହେଉଛି ଝିଅର ନୂଆ ଡ୍ରେସ୍ ପୂଜା ପାଇଁ। ତୁ ବୁଲଯା, ବୁଲଯା ଟିକେ, କୁଆଡ଼େ ବୁଲଯା ଟିକେ।
ବାଏ କଣ କହୁଛୁ? କଣ କହିବି? 1, 2, 3, 4, start.
ସେଠି ଆମର ଆଳୁ କଟା ପ୍ରସ୍ତୁତି ଚାଲିଛି। ମାନେ ଆଳୁ କେମିତି ବହୁତ ଇଜି ଉପାୟରେ ହେବ, ସେଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତାପରେ ଦେଖନ୍ତୁ, ୟାର ଟିକେ ପଗଡ଼ି ଷ୍ଟାଇଲଟା।
ନା ନା ନା।
ନା ନା, ର ଟିକେ ର, ମୋର ନା ଅଟକି ଯା। ପଗଡ଼ି ଷ୍ଟାଇଲ୍ ବର୍ତ୍ତମାନ ରିଫ୍ରେଶ ହେଇକି ଆସିଛି।
କାମ ପ୍ରେସର।
ନା, ଭଲ ଦେଖାଯାଉଛି ପଗଡ଼ିଟା ମୁହଁକୁ। ରିଫ୍ରେଶ ହେଇକି ବର୍ତ୍ତମାନ ଆସି ଷ୍ଟାଇଲ୍ ମାରିବେ ଟିକେ। ପୂଜା ସରିଲା ପରେ, ନନା ଯାଇ ସାରିଲା ପରେ ହିରୋଇନ୍ ମାନଙ୍କ ଷ୍ଟାଇଲ୍ ବାହାରିବ। ଏବେ ଟିକେ ନରିମିକି ଅଛନ୍ତି। କଣ ନା ପାଗ ଦେଖି ଲୋକ ଟିକେ ଚାଙ୍ଗା ହେଇଯାଏ। ସେ ବର୍ତ୍ତମାନ ଟିକେ ବାଥରୁମରୁ ରିଫ୍ରେଶ ହେଇକି ଆସିଲା।
ଟିକେ ଫଟୋ ଉଠା ଉଠି, ରିଲ୍ସ କରାକରି ହବ ଆଉ।
ତ ମାନେ ରିଫ୍ରେଶ ହେଇକି ଆସିଲା। କୁଆଡ଼େ ତ ଯିବେନି, ଘରେ ତ ପୂଜା ହବ। ପୂଜା ସାରିବେ, ପୁଷ୍ପାଞ୍ଜଳି ଦେବେ, ତାପରେ ଭୋଗ ଟିକେ ଖାଇସାରିଲା ପରେ ଏନର୍ଜି ପୁରା ଜୋରଦାର ଆସିବ। ତାପରେ ଆମ ସବୁ ହିରୋଇନ୍ ମାନେ ଫଟୋ ଉଠେଇକି ଛାତ ଗଳେଇ ପକେଇବେ, ରିଲ୍ସ କରିକି ଆଉ ରଖିବେନି ଘର କାନ୍ଥ ମାନେ। ଆଜି କମେଡ଼ି କରିବା। ହାଁ? ଖୁଡ଼ି ଆଣିଲେ ସେଉ ବୁନ୍ଦିଆ, ଜୁନା ଆପେଲ। ହେଙ୍ଗୁ ଦେଲେ ଟିକେ ଟେଷ୍ଟ ଭଲ ଆସିଥାଏ, ବାସ୍ନା ବି ଭଲ ଆସିଥାଏ। ଟିକେ ଭାଜି ହେଇଯିବ। ତାପରେ ଆମେ ଅଛି ଟମାଟୋ, ଭେସୁଙ୍ଗା ପତ୍ର। ଆଜି ଉପାସ ଟିକେ ଭଲ ଟେଷ୍ଟ ଦିଏ ଭେସୁଙ୍ଗା ପତ୍ର।
ଜୁଣି ସାଇକେଲ ଟିକେ ଚଲା।
ଏଠି ମୁଁ ଟିକେ ଧନିଆ ଗୁଣ୍ଡ ଦେଇସାରିଛି, ଟିକେ କରି ପାଉଡ଼ର ଦେଇଛି। ତାପରେ
କୋଉଠି ହୁଏ ମେଡୁ ନାନୀ ଦ ମାଷ୍ଟର ସେଫ୍।
ଏଇ ତୁ ମେଡୁ ନାନୀ କହନା, ସବୁ ମୋ ସାଙ୍ଗ ଗୁଡ଼ା ଡାକୁଛନ୍ତି।
ନା କଣ ନହେଲେ ହିରୋଇନ କହିବ, ହିରୋଇନ ମେଡୁ।
ନା ନା, ହିରୋଇନ ନାନୀ ଯିବା।
ତମେ ଆରଥର କେତେବେଳେ ଅଟା ଦଳିବା ପାଇଁ ପ୍ରସ୍ତୁତି ଚାଲିଛି।
ଭାଉଜ, ଟିକେ ମୋଦକ କଲନି।
ମୋଦକ କରିବା, ଆରଥରୁ କରିବା, ମନେ ପକେଇବୁ କରିବା ମୋଦକ ଟିକେ। ଗଣେଶଙ୍କର ଅତି ପ୍ରିୟ ଜିନିଷ, ମନେ ପକେଇବୁ ଆରଥରକୁ, ହେଲା।
ମୁଁ ଆରଥର କରିବି ତ, ଏଇଥର ନାଇଁ ଏତେ।
ମିଶିକି ପ୍ରିପାରେସନ୍ କରିବା, ମିଶିକି କରିବା।
ଯେମିତି ଅଣ୍ଡା।
ଏଠି ଆମର ତରକାରୀ ଅଲରେଡ଼ି ସରିଯାଇଛି। ଦେଖିପାରୁଥିବେ, ଆମର ଅଟା ଦଳା ପୁରା ସରିଗଲା। ଯେତେବେଳେ ଖାଇବା ହେବ ସେତେବେଳେ ଚାଲିବ ଆଉ।
ତୁ ପାଠ ପଢୁଛୁ ନା? ପାଠ ପଢୁଛୁ କି ନାଇଁ? ପଢୁଛୁ କି ନାଇଁ? ଅନା ମତେ, ମତେ ଅନା। ତୁ କାକୁଡ଼ି କେମିତି ଖାଇଲୁ?
ଆଉ ଖାଇବୁ? ମୁଁ ଡାଲି ଖାଇଛୁ, ସବୁ ଖାଇଛ। କାମୁଡ଼ି ଖାଇଛୁ, ପିଲା କାମୁଡ଼ି ଖାଇଛୁ। ପୁଣା ଦିଅଟା ଦେବି ଦିଅଟା। ହଁ,
ହଁ ତ କଣ ହେଲା ତ ମାନେ ବର୍ତ୍ତମାନ ସ୍କୁଲ ଯାଇଥିଲା, ସ୍କୁଲରୁ ପୂଜା ସାରିକି ଆସିସାରିଲା। ଆପଣ ଜାଣିଥିବେ ତ, ଶିଶୁ ମନ୍ଦିର ଟିକେ ଜଲ୍ଦି ପୂଜା କରିଦିଅନ୍ତି। ଏମାନେ ସବୁ ଆସି ସାରିଲେଣି। ଆଉ ଏଠି ହେଉଛି ଆମ ମେହେନ୍ଦି ସବୁ ଛୁଆ କରୁଛନ୍ତି। ଆମ ହୀରାମଣିର କାରୁକାର୍ଯ୍ୟ ବହୁତ ସୁନ୍ଦର।
ହୀରାମଣି କିଏ ବ୍ଲଗରେ କେହି ଜାଣିନାହାନ୍ତି।
ହୀରାମଣି ଅଛି ଯେ ପଗଡ଼ି ବାନ୍ଧିଛି, ଦେଖେଇଥିଲି, ସେଇ ହେଉଛି ହୀରାମଣି। ତାର କାରୁକାର୍ଯ୍ୟ ବହୁତ ସୁନ୍ଦର। ସେ ଚୁରୁଣ୍ଡା କହୁଛି ମତେ ଟିକେ ଲଗେଇ ଦେ, କିନ୍ତୁ ମତେ ଲଗେଇ ଦଉଛି।
ଆଉ ଏଇଟା ହଉଛି ଲିସା ଭାଉଜଙ୍କର। ଆଉ
ସେ ବେକାର, ଏଇଟା ଭଲ। ତମେ ଦେ କାରୁକାର୍ଯ୍ୟ। ଏଇଟା ହେଉଛି ମୋ କାରୁକାର୍ଯ୍ୟ, ଏଇଟା ହେଉଛି ମୋ କାରୁକାର୍ଯ୍ୟ। ହାତ ଭଲସେ ଦେଖା। କିଛି ହେଇନି, କିଛି ହେଇନି, ଉଠି ଯା। ଆଉ ତୁମ ହୀରାମଣିଙ୍କର, ହୀରାମଣି ମୋର ଟିକେ କରିଦେବୁ ଲୋ। ଦେଖ।
ଏଇ ବଡ଼ ପ୍ୟାକେଟଟା କାହାର?
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ଦୈତାପତେ ଗୁରୁସପତେ ରୁଦ୍ର ପ୍ରସୂନାପତେ ବିଷ୍ଣୁ ଯଜ୍ଞମତି ଅମୃତମତି ସ୍କନ୍ଦ।
ଠାକୁର ଆସିଲା ଦେଖିଛ ନା? ଏଇ ରାଧା, ଏଇ ଯୋଉ କୃଷ୍ଣ।
ହଁ, ଏଇଟା ପତଳା ହେଇଗଲା, ମୋଟା ହେଇଗଲା।
ବେଙ୍ଗକୁ କହିଛି, ବେଙ୍ଗ ତୁ ବଇଁଶୀ କିଣିକି ଆଣିବୁ। କହିଲା ହଉ। ମୁଁ ରହିଲା, ସେଇଟା ସରୁଆ ହଉଛି, ହଉନାହିଁ ତାକୁ ମୋଟା।
ବେଙ୍ଗ ବଇଁଶୀ କିଣିକି ଆଣେ।
ହଁ, କହିଥିଲା କଥା।
ଇଏଟା ବି ଚେଞ୍ଜ କରିଦେଇଥିଲ।
ନା, ଏଟା ଭଲ ଥିଲା, ତମେ ଯୋଉ ଆଣିଥିଲ।
ନା ନା, ସେଟା ଚେଞ୍ଜ।
ନା, ସେଟା ଖୋଲିଦେଲେ
ସେଇଠି ସେଇଠି ଦାଦା ପାଖରେ, ଦାଦା ପାଖରେ
ସେଟା ଟିକେ ପତଳା ଥିଲା, ଆଉ ଟିକେ ବଡ଼ ଥିଲା। ଆମ ଶ୍ରୀକୃଷ୍ଣ ଆମର
22 ତାରିଖ ରାଧାଷ୍ଟମୀ।
ନା ନା, ଆମେ ନଈରୁ ପାଇଥିଲୁ।
ଲକ୍ଷ୍ମୀ ବାସଦେ ସର୍ବାः। ଓମ୍ ସିନ୍ଧୁରିବ ପ୍ରାର୍ଥନଂ ସୋ ଭାତପ୍ରମେମ ପ୍ରତେନ୍ ଦେବାः ଭୂତସ୍ୱାରୁସ୍ୱାଦେ କଷ୍ଟାଭନ୍ଦନବେ ପିନ୍ନମାନः। ଓମ ଫୁଲମାଳ ଦିଅ। ଗାର୍ଗା ସ୍ଥାନିଶାନः ସର୍ବଲୋକମହେ ସଂସାମେ ହୃଦୟ ଜନାର୍ଦନ। ସୁଗନ୍ଧି ପୁଷ୍ଟିବର୍ଦ୍ଧନ ତନ୍ନୋଦନ୍ତ ପ୍ରଚୋଦୟାत्।
ଗଣପତये ଓମ୍ ତନ୍ନଦେୱାୟ ତନ୍ନୋ ଦନ୍ତ ପ୍ରଚୋଦୟାत् ସ୍ୱାହା। ଗଣପତये ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତ।
ପୁଣ୍ୟ କରିଦେଇଛି ଆଙ୍କ ଘରେ ଗୋଟେ କେତେ କଥା ହଉଛି ଭିଡ଼ିଓ। ଭାଗ୍ୟ ଆଙ୍କ ଘରେ ପୂଜା କରିକି ମୋ ଭାଗ୍ୟ ନେଉଟି।
ମୁଁ ୟୁଟ୍ୟୁବରେ ମୋ ବାହାରିଗଲା।
ଦିଟା ଭ୍ଲଗ
ନନା ଭାଗ୍ୟ କେତେ ମହାନ, ଗଣପତି ବାବା ମୋର ଖୁସିରେ କଲେ ପୁରା।
ଏଇଟା ନେଇଯାଅ।
ଦେଖିଲା ଦେଖିଲା, ଏଇଠି ଇଏ ସେତେବେଳେ।
ଆଉ କିଏ ଦବ ପୁଷ୍ପାଞ୍ଜଳି? ଭାଉଜ ତମେ?
ପୁଷ୍ପାଞ୍ଜଳି ରାଧା ନୋ ବେବି।
ଭାଉଜ, ଭିଡିଓ କରୁଛ ନା କରୁନ?
ଏମାନେ ଡକ୍ଟରଟା ହାସଲ କରିସାରିଲେଣି, ଆମେ ହାସଲ କରିବା ପାଇଁ।
ଆମେ ନବୁନି ପୁଷ୍ପାଞ୍ଜଳି।
ମାମା।
ଆମକୁ ଗଣପତି ବାପା କହିଲେ ତମର ବହୁତ ହେଇଗଲା, ଆଉ ନିଅନି ପୁଷ୍ପାଞ୍ଜଳି।
ଲିଜା ଅଟକେଇ ଦଉଛି ନା
ଟିକେ ରୁହ ନନା, ଲିଜା।
ମାମା ବା ମାମା।
ଦେ।
ମାମା, ପୁଷ୍ପାଞ୍ଜଳି ପୂଜା।
ଏଇ ନନାକୁ ନେଇଯିବା, ନନା ଉପରେ ଟିକେ ପୂଜା କରିଦେବେ। ଆମରି ଘର ସେଇଠି ଗଣେଶ ସ୍ଥାପନା ହେଇଛନ୍ତି ନା। ଟିକେ ନନା ତମ କଣ? ବୋଉ ପୁଷ୍ପାଞ୍ଜଳି ଦେ।
ବୋଉ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ ପୁରା ରେଡି।
ହାତ ଧରିକି ଇଏ କର।
ମୁଁ ଆମର ଖୁଦୁରୁକୁଣୀ ପୂଜା ଯେମିତି ହୁଏ, ସେଇ ପୂଜା ବେଳେ ମୁଁ ଓମ୍ ଭୂର୍ଭୁବଃ ନନା ଗୀତ ଗାଇଥାନ୍ତି।
କହିଲ ନା।
ହଁ ଲୋ
ମତେ ଏଇ ଯୋଉ
ଏଇ ବୋଉକୁ ଆଣିକି ଦେ। ହଁ ଲୋ ମା, ବୋଉକୁ ଆଣି ଆଳତି ଦଉଛି, ଆଳତି ଦଉଛି ବୋଉ ଆପଣଙ୍କୁ। ଆଉ କଣ ଆଳତି ଦବ ତ ପୁଣି ଦେଲା ଭଳିଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଇଞ୍ଜିନିୟରିଂ ଛୁଆ, ବିଶ୍ୱକର୍ମା କାଲି ଗଲା, ଆଜି ଗଣେଶ ପୂଜା, ଡବଲ ଡବଲ ପୂଜା, ଡବଲ ଡବଲ ପୂଜା।
ଡବଲ ପାଠି ଆସିବ। ରହିଯା, ରହିଯା ମାମା, ରହିଯା।
ଆଉ ତୁ ମାମୁଁ।
ତୁ ଖାଇକି ଆଇଲୁ ନା? ତୁ ଶୋଇଲୁ ନା ଆଇଲୁ କାଇଁ ପୁଣି?
କଣ ଅଛି କଥାରେ? ଜଜମେଣ୍ଟ ହବ ଆଗାମୀ ଅଧ୍ୟାୟ।
ମୁଁ ଏଇ ବ୍ଲଗ ପାଇଁ ଭିଡ଼ିଓ କରୁଛି।
ତମେ ଦାଢି କେବେ ଉପାଡ଼ିବ?
ଦାଢି ଉପାଡ଼ିବି କାଲି କାଟିବ।
ସେ ନିଶ ଗୁଡା ପୁରା ଲୁଚି ଯାଉଛି, ଉଠ।
ମୁଁ ଭାବିଲି।
ସୀତାଗୁଡି ଷ୍ଟେସନ ରାଜା, ସୀତାଗୁଡି ଷ୍ଟେସନ, ସୀତାଗୁଡି ଷ୍ଟେସନ।
ଇଏ କରମଣ୍ଡଳ।
ସିଏ କରମଣ୍ଡଳ ହେଲେ ଇଏ ଷ୍ଟେସନ।
ଲୋକାଲ।
ଏଇ ଯୋଉ ଭୁବନେଶ୍ୱର ପୁରୀ ସିଏ।
କହୁଛି ଭୁବନେଶ୍ୱର ପୁରୀ। ବୁଢ଼ୀଙ୍କ କଥାକୁ ରେକର୍ଡିଂ କରୁଛି।
ଲୋକାଲ ବା ଢୁଢୁ।